ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଦଶରଥପୁର ବ୍ଲକ ଅଧୀନସ୍ଥ ଚିତାଳ ମହାବିଦ୍ୟାଳୟର ପିଜି ଛାତ୍ରଛାତ୍ରୀ। 2017-18ରେ ନୂଆ କରି ପିଜି ଖୋଲିଥିବା ଚିତାଳ ମହାବିଦ୍ୟାଳୟରେ ଫିଜିକ୍ସ ଏବଂ ଓଡ଼ିଆରେ ନାମ ଲେଖାଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରତିବର୍ଷ 32 ଜଣ ଲେଖାଏଁ ନାମ ଲେଖାଇଥିଲେ ମଧ୍ୟ ଆଜି ଯାଏଁ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ମୋଟା ଅଙ୍କର ପଇସା ନେଇ ଆଡମିସନ ଦେଇଥିବା କଲେଜ ଏବେ କିନ୍ତୁ ବିଶ୍ୱବିଦ୍ୟାଳୟର ଦୋଷ ଦେଇ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି।
ମୋ ନାଁ ଇପ୍ସିତା ପ୍ରିୟଦର୍ଶିନୀ ସାହୁ। ତାଳ କଲେଜ ଆମକୁ ପୁରା ଠକିବାରେ ଲାଗିଛି। ତିନିଟା ସେମିଷ୍ଟାରର ଫର୍ମ ଫିଲ୍ଅପ୍ ହେଇଛି, କିନ୍ତୁ ଏକ୍ଜାମ୍ କରୁନି। ତ ଆମର ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହେଇଯାଉଛି। ସେଥିପାଇଁ କଲେକ୍ଟର ପାଖକୁ ଆଜିକୁ ଲଗେଇକି ତିନି ଥର ହେଇଗଲାଣି ଆସିଲୁଣି, କିନ୍ତୁ କଲେକ୍ଟର ଏଯାଏଁ କିଛି ମାନେ ସଠିକ୍ ପଦକ୍ଷେପ ନେଇନାହାନ୍ତି। ଆମର ଏକ୍ଜାମ୍ ହଉ। ଏତେ ପିଲା, 200ରୁ ଅଧିକ ପିଲାଙ୍କର ଜୀବନ ବର୍ବାଦ ହେଲାଣି, ଏଇଟା ଟିକେ କଥା ନୁହେଁ। ସେଥିପାଇଁ ଆମେ ଚାହୁଁଛୁ ଆମର ଏକ୍ଜାମ୍ ହଉ। ଆମର ତ କିଛି ଭୁଲ ନାହିଁ ନା। ଆମ କଥା ଛାଡ଼ି ଦିଅନ୍ତୁ, 2020ରେ ଯେଉଁ ସିପେଟ୍ ଏକ୍ଜାମ୍ ହେଲା, ସେଥିରେ ଚିତାଳ କଲେଜର ନାଁ ଆସିଥିଲା। କଲେଜ ଆମର ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଲା। ତ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯଦି ସେଠି ଆସୁଛି, ଗଭର୍ଣ୍ଣମେଣ୍ଟ କାହିଁକି ତା ପାଇଁ ସେ ମାନେ ଆମ ମାନେ ରେସ୍ପନ୍ସିବିଲିଟି ଗଭର୍ଣ୍ଣମେଣ୍ଟ ହିଁ ଦାୟୀ ଅଛି ମୁଖ୍ୟତଃ। ଗଭର୍ଣ୍ଣମେଣ୍ଟ ଯେହେତୁ ତାକୁ ପରମିସନ୍ ଦେଇଛି, ଗଭର୍ଣ୍ଣମେଣ୍ଟର ବି ଦାୟୀ ଅଛି ଯେ ସେ ତାର ସଠିକ୍ ତଦାରଖ କରିବା କଥା, ଏକ୍ଜାମ୍ ହେଉଛି କି ନାହିଁ ରେସ୍ପନ୍ସିବିଲିଟି ନେବା କଥା। ତ ଆମର କ'ଣ ଭୁଲ? ସେଥିପାଇଁ ଆମର ଏକ୍ଜାମ୍ ହେବା ନିହାତି ଦରକାର।
ପୂର୍ବରୁ ଛାତ୍ରଛାତ୍ରୀମାନେ ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଭେଟିବା ପରେ ଉପଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର କୌଣସି ସୁଫଳ ନ ମିଳିବାରୁ ପୁନର୍ବାର ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ନ୍ୟାୟଭିକ୍ଷା କରିଥିଲେ।
ପ୍ରଭାତୀ ଦେବ, ଆମେ ଚିତାଳ ମହାବିଦ୍ୟାଳୟର ସବୁ ଷ୍ଟୁଡେଣ୍ଟ। ତ ଆଜି ଆମେ ଏଇଥିପାଇଁ ଦ୍ୱାରସ୍ଥ ହେଇଛୁ ଯେ ଆମେ 2017ରେ ଆଡ଼ମିସନ୍ କରିଥିଲୁ। ଯେହେତୁ ପିଜି ହେଲା 2 ବର୍ଷର କୋର୍ସ, ଆମର 2017ରୁ 2021 ହେଲାଣି। ତ ଆମର ଯେତିକି ଏକ୍ଜାମ୍ କମ୍ପ୍ଲିଟ୍ ହେଇଛି, ଓନ୍ଲି 2017 ପିଲାଙ୍କର ହିଁ ଏକ୍ଜାମ୍ ସରିଛି। ତ ନେକ୍ସଟ ପ୍ରିଭିୟସ୍ ବ୍ୟାଚ୍ଙ୍କର କିଛି ବି ଏକ୍ଜାମ୍ ଯାଇ ହିଁ ହେଇନି। ତ ଯେହେତୁ ହେଇନି, ଆମ ରେଜଲ୍ଟ ବାହାରୁନି କି ତାଙ୍କର ଏକ୍ଜାମ୍ ବି ହେଉନି। ତ ଆମେ ଯେହେତୁ ଫାଷ୍ଟ ବ୍ୟାଚ୍ ପିଲା, ତ ଆମେ ଯେହେତୁ ନ ଯାଇଛୁ, ତ ସେମାନେ ବି କୌଣସି ରେଜଲ୍ଟ ମାନେ ତାଙ୍କର ବି କିଛି ଏକ୍ଜାମ୍ ହିଁ ହେଇପାରୁନି। ତ ଆମେ ଯାଇଥିଲୁ ୟୁନିଭର୍ସିଟି ପାଖକୁ ଯାଇଥିଲୁ, ସେଠି କଣ୍ଟ୍ରୋଲ କହିଲେ ଯେ ସେଠି ଆମ ମାନେ ପରମିସନ୍ ହିଁ ଦିଆଯାଇନି ପିଜି ଖୋଲିବା ପାଇଁ, ଯେଉଁଟା ପାଇଁ କି କଲେଜ କୁଆଡ଼େ ତାଙ୍କ ଏଗନେଷ୍ଟରେ ଯାଇଛି, ଏଗନେଷ୍ଟରେ ଆସିକି ଜୋର ଜବରଦସ୍ତ କୁଆଡ଼େ ସେଠି ପିଜି ଖୋଲିଛି। ଯେଉଁଥିପାଇଁ ସିଏ କହୁଛନ୍ତି ଯେ ଆମେ ଏଥିପାଇଁ ରେସ୍ପନ୍ସିବିଲିଟି ନୁହେଁ, ମାନେ ତମେ କ'ଣ ପାଇଁ ସେଠି ଆଡ଼ମିସନ୍ କରିଛ, ତ ତମେ ସେଇଟା ଦେଖି ଚାହିଁକି କରିବାର ଥିଲା। ତ ଆମେ ବି ସେଠି କହିଲୁ କି ଆମର ଏମିତି ଗୁଗଲରେ ଶୋ କଲା କି ହେଉଛି ସେଠି କଲେଜକୁ ଗୋଟେ ପିଜି ଆସିଛି, ତ ଆମେ ଆଡ଼ମିସନ୍ କଲୁ, ଆମେ ଜାଣିନଥିଲୁ ଏମିତି। ସେ ସେଠି କହିଲେ ଆଜିକାଲି ଗୁଗଲରେ ତ ସବୁ ମାନେ ଆଭେଲେବୁଲ୍ ହେଉଛି, ତ ତମେ ସେଟା ଗୁଗଲରେ ଶୋ କଲା ବୋଲି ସେଟା ନୁହେଁ ଯେ ପିଜି। ଦାବି ରଖୁଛନ୍ତି ଯେ ଆମେ ଏହା ରଖୁଛୁ ଯେ ଆମର ଏକ୍ଜାମ୍ ହେଇଛି କି ସେଥିପାଇଁ ତଦନ୍ତ ହେଉଛି, ଆମ ଏକ୍ଜାମ୍ଟା ସେଟା ଠିକ୍ କି ନୁହେଁ, କାହିଁକି ରେଜଲ୍ଟ ଆଉଟ୍ ହେଉନି, କ'ଣ ଆଧିରେ ପ୍ରୋବ୍ଲେମ୍ ରହିଛି, ଆମ ଯେଉଁ ପଛ ବ୍ୟାଚ୍ ଅଛନ୍ତି ସେମାନେ କାହିଁ ଏତେ ଦିନ ସଫର କରୁଛନ୍ତି, ଆମେ ବି ଏତେ ଦିନ ହେଲା କାହିଁକି ସଫର କରି ଆସୁଛୁ। ଆମର ରେଜଲ୍ଟ ଦରକାର, ତାଙ୍କର ଏକ୍ଜାମ୍ ହେବା ବି ଦରକାର। ତ ଆମେ ଦାବି ଚାହୁଁଛୁ ଯେ ଆମକୁ ଉଚିତ ନ୍ୟାୟ ମିଳିବା ଦରକାର, କାରଣ ଆମେ ଷ୍ଟୁଡେଣ୍ଟ, ଆମର କ୍ୟାରିୟର ଅଛି, ଆମେ ଆଗକୁ ଫ୍ୟୁଚର ଆମ ପିଜିକୁ ନେଇକି ଆମେ ଆଗକୁ ବଢ଼ିବାର ଅଛି। ତ ଯେଉଁଠି ଆମର ପିଜି କ୍ଲିୟର ହେଇପାରୁନି, ତ ଆମେ ଆଗକୁ କେଉଁଠି ଆଡ଼ମିସନ୍ କରିପାରୁନୁ କି ଆମେ ଫ୍ୟୁଚରରେ କିଛି କରି ବି ପାରୁନୁ। ତ ଏଥିପାଇଁ ଆମେ କଲେକ୍ଟର ସାର୍ଙ୍କୁ କହିଛୁ କି ସିଏ ଆମର କିଛି ଷ୍ଟେପ୍ ନିଅନ୍ତୁ କି ଏ କେସ୍ର କିଛି ସଲ୍ଭ କରନ୍ତୁ ବୋଲି।
ଜିଲ୍ଲାପାଳ ସେମାନଙ୍କୁ 3 ସପ୍ତାହ ମଧ୍ୟରେ ତଦନ୍ତ କରି ନ୍ୟାୟ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।